ଗଣେଶ ପୂଜାରେ ଦାଉ ସାଜିଛି କରୋନା ଓ ବର୍ଷା। କରୋନା ନିଜର କାୟା ବିସ୍ତାର କରିଚାଲିଛି, ସେଥିରେ ବାଦ ପଡ଼ିନି ଗଣେଶ ପୂଜା।
ସମସ୍ୟା ହେଲା, ଗଣେଶ ପୂଜା ଲକଡାଉନ ଟିକେ କୋହଳ କରିବାର ଥିଲା, ଯଦ୍ୱାରା କି ପିଲାମାନେ ସ୍କୁଲ ତ ଗଣେଶ ପୂଜା ହଉନି, ଡେକୋରେସନ ଜିନିଷ, ଫୁଲମାଳ ଇତ୍ୟାଦି ଆସିଥାନ୍ତା, ବେପାର ଖୁସି ହେଇଥାନ୍ତୁ। ଆଉ ଯାହା କ୍ଷୟକ୍ଷତି ହେଲାଣି ଆଜି ପର୍ଯ୍ୟନ୍ତ ଭରଣ ହେଇପାରିବନି। ଫଳମୂଳ, ତାପରେ ନଡ଼ିଆ, କଦଳୀ ଏ ବିଷୟ ଟିକେ ସରିଥାନ୍ତା, ଯଦ୍ୱାରା କି ଇଏ ପାଇଁ ଟିକେ କଷ୍ଟ।
ଗଣେଶ ହେଉଛନ୍ତି ବିଦ୍ୟାଦାତା, କିନ୍ତୁ ଏହି ବର୍ଷ କୌଣସି ଛାତ୍ରଛାତ୍ରୀ ଗଣେଶଙ୍କ ଆଶୀର୍ବାଦ ପାଇପାରିବେ ନାହିଁ। ତାହା ସହିତ ସବୁ ବର୍ଷ ଗଣେଶ ପୂଜା ସମୟରେ ସମସ୍ତ ଦୋକାନମାନଙ୍କରେ ଭିଡ଼ ରହିଥାଏ, କିନ୍ତୁ ଏଇଥର କରୋନା ଭୟରେ ଜନସାଧାରଣ ବାହାରକୁ ବାହାରିବା ପାଇଁ ନାରାଜ ଥିବାବେଳେ ଅଳ୍ପ କେତେଜଣ ଯାହା ଗଣେଶ ପୂଜା ପାଇଁ କିଣାକିଣି କରିବା ପାଇଁ ଆସିଥାନ୍ତି।
ଆମର ତ ଷ୍ଟେସନାରୀ ଦୋକାନ ଅଛି। ତାପରେ ଗଣେଶ ପୂଜା ହେଲେ ଆମର ଝିଅ ପିଲାମାନେ ସବୁ ଖୁସିରେ ପୂଜା ଫୂଜା କରନ୍ତି ଏବଂ ଆମ ଦୋକାନରେ ସାମାନ ବି ନିଅନ୍ତି ଆଉ ବେପାର ପତ୍ର ହୁଅନ୍ତି। କିନ୍ତୁ ଏ କରୋନା ମହାମାରୀରେ ଆମର ତ ସବୁ ଯାକ ବେପାର ଲସ୍ ହେଇଗଲା। ଆଉ ଜାଣିନି ଆଉ ଆଗେ ଆଉ କେତେ ଦିନ ଏମିତି ଚାଲିଥିବ। ସରକାର ତରଫରୁ ଯାହା ନିୟମ, ଆମେ ସେ ନିୟମ ମାନିକି ଚଳିବାକୁ ପଡ଼ିବ ଏକା। ନିଜ ଇଚ୍ଛାରେ ତ କଲେ ତ କିଛି ହବନି। ତାପରେ ପିଲାମାନଙ୍କୁ ଦେଖିବାର କଥା ଯେ ସେମାନେ ବି ନଡ଼ିଆ ମୂର୍ତ୍ତି ଫୂର୍ତ୍ତି ପୂଜା ଟିକେ ଯାହାହେଲେ ବି ଆନନ୍ଦ ଖୁସି କରିଥାନ୍ତା, କିନ୍ତୁ ସେମାନେ ଏଥର କିଛି ବି ଆନନ୍ଦ କରିପାରିଲେ ନାହିଁ।
4 ଦିନ ଧରି ଲଘୁଚାପ ଯୋଗୁଁ ପ୍ରାୟତଃ ସବୁ ଦୋକାନର ବ୍ୟବସାୟ ବନ୍ଦ ହୋଇଯାଇଥିଲା। ତାହା ପରେ ମଧ୍ୟ ଶନିବାର ଦିନ ଗଣେଶ ପୂଜା ଥିବା ହେତୁ ବଜାର ପ୍ରଶାସନ ଦ୍ୱାରା ସଟ୍ଡାଉନ୍ ଘୋଷଣା ହେଉଛି। ତେଣୁ ସମସ୍ତ ବ୍ୟବସାୟୀମାନଙ୍କ ଓ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଅସନ୍ତୋଷ ଦେଖାଯାଇଛି। ସମସ୍ତ ବିଦ୍ୟା ଅନୁଷ୍ଠାନରେ ବିନା ଛାତ୍ରଛାତ୍ରୀଙ୍କ ଦ୍ୱାରା ଫଟୋ ମାଧ୍ୟମରେ ଅଳ୍ପ ସଦସ୍ୟଙ୍କୁ ନେଇ ଗଣେଶ ପୂଜା ପାଳିତ କରାଯିବ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।